ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ଡିସିପି ଏବଂ 5 ଅତିରିକ୍ତ ଡିସିପି ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ। 10 ଜଣ ଏସିପି, 19 ଇନ୍ସପେକ୍ଟର, 69 ଜଣ ଏସ୍ଆଇ ଏବଂ ଏଏସ୍ଆଇ ସୁରକ୍ଷା ଦାୟିତ୍ୱରେ ରହିବେ। ସେହିଭଳି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 56 କନଷ୍ଟେବଳ ଏବଂ 11 ଜଣ ହାବିଲଦାର ରହିବେ। 50 ଜଣ ବନ୍ଧୁକଧାରୀ ପୋଲିସ ଏୟାରପୋର୍ଟ ବାହାରେ ସୁରକ୍ଷା ଦାୟିତ୍ୱରେ ରହିବେ।
ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇବେ ଏବଂ ସେଠୁ ଚଣ୍ଡିଖୋଲ ଯିବାର ଅଛି। ତେଣୁ ଭୁବନେଶ୍ୱର ଏୟାରପୋର୍ଟରେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭୁବନେଶ୍ୱର VIP ଏୟାରପୋର୍ଟର ତାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାକୁ ଆମେ କଡ଼ାକଡ଼ି କରିଛୁ ଏବଂ ସେଠି ସଫିସିଏଣ୍ଟ ଆମର ପୋଲିସ ଫୋର୍ସ ରହିବ, ଆକ୍ସେସ୍ କଣ୍ଟ୍ରୋଲ ରହିବ। ଏତଦ୍ ବ୍ୟତୀତ ଯେଉଁ ଆମର ବମ୍ ସ୍କ୍ୱାଡ଼ ଏବଂ ଡଗ୍ ସ୍କ୍ୱାଡ଼ ଦ୍ୱାରା ଆମେ ସାନିଟାଇଜ୍ ମଧ୍ୟ କରିବୁ। ଏତଦ୍ ବ୍ୟତୀତ ଯେଉଁ ଆମର କଣ୍ଟିଜେନ୍ସି ମେଜର ହିସାବରେ ଆମେ ରାଜଭବନ ଏବଂ ରାଜଭବନକୁ ଯିବା ଆସିବା ପାଇଁ ଯେଉଁ ରୋଡ଼, ତାର ରୁଟ୍ ଲାଇନିଂ ମଧ୍ୟ କରାଯିବ ଏବଂ କାର୍କେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବ। ଏଥିପାଇଁ ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ 6 ଜଣ ଆଡ଼ିସନାଲ୍ DCP, 10 ଜଣ ACP, 19 ଜଣ ଇନ୍ସପେକ୍ଟର, 69 ଅଦର ଅଫିସର୍ସ, ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ତା ବାଦ ଗୋଟେ ୟୁନିଟ୍ STU ଏବଂ ଗୋଟେ ୟୁନିଟ୍ ଓଡ୍ରାଫ୍ ମଧ୍ୟ ନିୟୋଜିତ ହେବେ।